ରନିଂ ପୂର୍ବରୁ ଏପରି କ'ଣ ଏକ୍ସରସାଇଜ କରିବେ, ଯାହାଦ୍ୱାରା ଭଲ ଭାବରେ ଦୌଡ଼ି ପାରିବେ ଓ ବହୁତ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଦୌଡ଼ି ପାରିବେ ଏବଂ ଆପଣଙ୍କର ଗୋଡ଼ ବି ବଥା ହେବ ନାହିଁ? ତ ଦୋସ୍ତ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି କିଛି ଏକ୍ସରସାଇଜ କହିବି, ଯାହା ଦୌଡ଼ିବା ପୂର୍ବରୁ କରିଲେ ଆପଣଙ୍କର ଦୌଡ଼ିବାର ସ୍ପିଡ୍ ବଢ଼ିବ ଓ ଦୌଡ଼ିଲେ ଆପଣଙ୍କର ଯେଉଁ ଗୋଡ଼ ବଥା ହୋଇଥାଏ, ତାହା ବି ବଥା ହେବ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଓ ଯଦି ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ତେବେ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। Exercise number 1, knee hug. ଏହି ଏକ୍ସରସାଇଜକୁ ଆପଣ ଏହିପରି କରିବେ କି ଚାଲିବା ଭଳି ଗୋଡ଼କୁ 90 ଡିଗ୍ରୀରେ ଉପରକୁ ଉଠାଇ ଆଣ୍ଠୁକୁ ହାତରେ ଧରି ଟେକିବେ। ଏହି ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କର ଗୋଡ଼ର ମାଂସପେଶୀ ବହୁତ ମାତ୍ରାରେ ଷ୍ଟ୍ରେଚ୍ ହୋଇଥାଏ, ଯାହାଦ୍ୱାରା ଦୌଡ଼ିଲା ବେଳେ ଗୋଡ଼ ଫ୍ରି ରହେ। Exercise number 2, quad stretch. ଏହି ଏକ୍ସରସାଇଜକୁ ଏହିପରି ପରଫର୍ମ କରିବେ କି ଗୋଟେ ଗୋଟେ ଗୋଡ଼ ଚାଲିବେ ଓ ଗୋଡ଼କୁ ହାତରେ ଧରି ପଛକୁ ନେଇ ଉପରକୁ ଟାଣିବେ, ଯାହା ଏହି ଭିଡ଼ିଓରେ ଦେଖିପାରୁଥିବେ। ଏହି ଏକ୍ସରସାଇଜକୁ କଲେ ଆପଣଙ୍କର ଗୋଡ଼ର ପଛ ମସଲ ବହୁତ ମାତ୍ରାରେ ଷ୍ଟ୍ରେଚ୍ ହୋଇଥାଏ, ଯାହାଦ୍ୱାରା ଦୌଡ଼ିଲା ବେଳେ ଗୋଡ଼ ଆଗକୁ ଶୀଘ୍ର ପଡ଼େ। Exercise number 3, leg pull. ଏହି ଏକ୍ସରସାଇଜକୁ ଏହିପରି ପରଫର୍ମ କରିବେ କି ଗୋଟିଏ ଜାଗାରେ ଛିଡ଼ା ହେବେ ଓ ଗୋଟେ ଗୋଟେ ଗୋଡ଼କୁ ହାତରେ ଧରି ଏହିପରି ପୁଲ୍ କରିବେ, ଯାହା ଏହି ଭିଡ଼ିଓରେ ଦେଖିପାରୁଥିବେ। ଏହି ଏକ୍ସରସାଇଜ ଦ୍ୱାରା ଆପଣଙ୍କର ଗୋଡ଼ର ସାଇଡ୍ ମସଲ ବହୁତ ମାତ୍ରାରେ ଷ୍ଟ୍ରେଚ୍ ହୋଇଥାଏ, ଯାହାଦ୍ୱାରା ଦୌଡ଼ିଲା ବେଳେ ଆପଣଙ୍କର ଗୋଡ଼ ବଥା ହୋଇନଥାଏ। Exercise number 4, leg sweeps. ଏହି ଏକ୍ସରସାଇଜକୁ ଏହିପରି ପରଫର୍ମ କରିବେ କି ଯେକୌଣସି ବସ୍ତୁକୁ ଧରି ଗୋଟିଏ ଜାଗାରେ ଛିଡ଼ା ହେବେ ଓ ନିଜ ଗୋଡ଼କୁ ଏହିପରି ପଛରୁ ଆଗକୁ ମୁଭ୍ କରିବେ, ଯାହା ଏହି ଭିଡ଼ିଓରେ ଦେଖିପାରୁଥିବେ। ଏହି ଏକ୍ସରସାଇଜକୁ ଦୁଇଟି ଗୋଡ଼ରେ ଅଧା ଅଧା କରିବେ। ଏହା କରିବା ଦ୍ୱାରା ଆପଣ ଦୌଡ଼ିଲା ବେଳେ ଲମ୍ବା ଲମ୍ବା ଜମ୍ପ କରି ଦୌଡ଼ି ପାରିବେ। Exercise number 5, reverse lunge with twist. ଏହି ଏକ୍ସରସାଇଜକୁ ଏହିପରି ପରଫର୍ମ କରିବେ କି ଗୋଟେ ଗୋଡ଼କୁ ପଛକୁ ରଖି ଏହିପରି ଆଣ୍ଠେଇ ବସିବେ ଓ ଅପର ବଡିକୁ ଷ୍ଟ୍ରେଚ୍ କରିବେ, ଯେପରି ଏହି ଭିଡ଼ିଓରେ ଦେଖିପାରୁଥିବେ। ଏହି ଏକ୍ସରସାଇଜକୁ କଲେ ଆପଣ ଦୌଡ଼ିଲା ବେଳେ ହାତ ଭଲ ଭାବରେ ଆଗ ପଛ କରି ଦ୍ରୁତ ଭାବରେ ଦୌଡ଼ି ପାରିବେ। Exercise number 6, upper body stretches. ଦୌଡ଼ିବା ପାଇଁ ଗୋଡ଼ର ଏକ୍ସରସାଇଜ ଯେପରି ଜରୁରୀ ଅଟେ, ସେହିପରି ଅପର ବଡିକୁ ବି ଷ୍ଟ୍ରେଚ୍ କରିବା ଜରୁରୀ ଅଟେ। ଯେପରି ଏହି ଭିଡ଼ିଓରେ ଦେଖୁଛନ୍ତି, ସେହିପରି କରିବାକୁ ହେବ। Exercise number 7, mountain climber. ଏହି ଏକ୍ସରସାଇଜ କରିବା ପାଇଁ ଆପଣ ପ୍ରଥମେ ପୁଷଅପ୍ କରିବା ପୋଜରେ ଆସି ଦୁଇଟି ଗୋଡ଼କୁ ଏହିପରି ଆଗ ପଛ ସ୍ପିଡିଲି କରିବେ, ଯେପରି ଏହି ଭିଡ଼ିଓରେ ଦେଖିପାରୁଥିବେ। ଏହି ଏକ୍ସରସାଇଜ ସ୍ପିଡ୍ ଦୌଡ଼ିବାରେ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ, ତେଣୁ ଏହି ଏକ୍ସରସାଇଜକୁ ଭଲ ଭାବରେ ନିଶ୍ଚୟ କରିବେ। ତ ଦୋସ୍ତ, ଯଦି ଆପଣ ଏହିସବୁ ଏକ୍ସରସାଇଜ କରିସାରି ଦୌଡ଼ିବେ, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣ ବହୁତ ସ୍ପିଡ୍ ଦୌଡ଼ିବେ ଓ ଗୋଡ଼ ବି ବଥା ହେବନି। ତ ଦୋସ୍ତ, ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଯଦି ଏହି ଭିଡ଼ିଓଟି ହେଲ୍ପିଂ ହେଇଛି, ତ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।